ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ ଭାଇ। ଆମେ ଖାଣ୍ଟି ବାଲେଶ୍ୱରିଆ। ଆପଣମାନେ ଜାଣିଥିବେ, ଆମେ ବାଲେଶ୍ୱର ବାବଦରେ ଭିଡ଼ିଓରେ ଦେଇଥିଲୁ ଗୋଲ୍ଡେନ ଜୁବଲି ପାଳନ। ଆମେ ଯିବା ବାଲେଶ୍ୱର ଆଜି। ଗୋଲ୍ଡେନ ଜୁବଲି ପାଳନ କେମିତି ହେଇଛି, ଆମେ ତ ପୂର୍ବରୁ ଦେଖିଥିଲେ ପ୍ରିପାରେସନର, ଏବେ ପ୍ରିପାରେସନ ସରିଯାଇଛି, ପୂଜା ମଧ୍ୟ ପାଳନ ହେଇଯାଇଛି। ଆଜି କେମିତି ଟାଇପର ପାଳନ ହେଉଛି ଆମେ ଦେଖିବା ଭାଇ ବାଲେଶ୍ୱରରେ। ଆଉ ବାଲେଶ୍ୱରରେ ଦେଖା ହବ ଭାଇ। ଆଉ କ'ଣ କହିବା ଭାଇ, ଆପଣମାନେ ତ ଦଶହରା ଖୁବ୍ ଧୁମଧାମ ସେ ପାଳନ କରିଥିବେ ନାଇଁ କ'ଣ ଭାଇ? ନିଶ୍ଚିତ କରିଥିବେ ନା? ହଁ, ମତେ ଲାଗୁଛି ଆପଣମାନେ ଧୁମଧାମ ସେ ପାଳନ କରିଥିବେ ଦଶହରା। ଦଶହରା ପାଳନ କରିବା ମତଲବ ବାଲେଶ୍ୱରରେ ବୁଲିବା, ବିଭିନ୍ନ ଦଶହରା ମେଢ଼ ଦେଖିବା, ଲାଇଟ୍ ସାଜସଜ୍ଜା ଆଣି ଦେଖିବା, ଆଉ ବାଲେଶ୍ୱରରେ କେମିତି କ'ଣ ହେଇଛି ଦେଖିବା ଭାଇ। ଜୟ ଜଗନ୍ନାଥ।
ଦେଖିବା ଆଜି ବାଲେଶ୍ୱରରେ ମେଢ଼ ଦେଖିବା। ଆଉ ଏମିତି ବାଲେଶ୍ୱରରେ ତ ବହୁତ ସାରା ଦୁର୍ଗା ମେଢ଼ ରହିଛି ଆମର। କମ୍ ସେ କମ୍ ବାଲେଶ୍ୱରରେ 50ରୁ 60 ଦୁର୍ଗା ମେଢ଼ ରହିଛି। ଆଉ ଭକ୍ତମାନେ ତ ବହୁତ ମାତ୍ରାରେ ଭିଡ଼ ରହିଛି ଭକ୍ତମାନଙ୍କର। ଯାଉ ଦେଖିବା, ଏମିତି ବାଲେଶ୍ୱରରେ ଦେଖିବା। ଯାହା ହଉ, ବାଲେଶ୍ୱରରେ ବହୁତ ସାରା ମେଢ଼ ଆପଣମାନେ ତ ଦେଖୁଛନ୍ତି, ଆମେ ବି ମଧ୍ୟ ଦେଖୁଛୁ। ତାପରେ ଆପଣମାନେ ଯଦି କହିପାରିବେ, ମୁଁ ତ କହୁନି କେଉଁ ଜାଗାର ମେଢ଼, ଏମିତି ସମସ୍ତ ମେଢ଼କୁ ଆପଣ କମେଣ୍ଟ ମାଧ୍ୟମରେ ଲେଖିପାରିବେ, ଏଇଟା କେଉଁ ଜାଗାର ମେଢ଼, ଏଇଟା କେଉଁ ଜାଗାର ମେଢ଼, ଏଇଟା ଏମିତି ଲେଖିପାରିବେ ଆପଣ, କିଛି ଅସୁବିଧା ନାହିଁ। ମୁଁ ଆପଣମାନଙ୍କ ସାଥିରେ। ଜୟ ଜଗନ୍ନାଥ। ଆଉ ଆପଣମାନେ ଏମିତି ମୋ ସାଥିରେ ରହିଥିବେ ଭାଇ। ଆଉ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ, ଏଠି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲିଛି। ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁଟା କେଉଁ ମେଢ଼, ଏଇଟା କେଉଁ ଗାଁର ମେଢ଼, ଏଇଟା କେଉଁ ଗାଁର ମେଢ଼, ଏମିତି ଲେଖିବେ। ଯାହା କମେଣ୍ଟ ବକ୍ସରେ ଲେଖିବେ ଆପଣମାନେ। ଆଉ ବାଲେଶ୍ୱର ଦେଖୁଛନ୍ତି ଆପଣମାନେ ବିଭିନ୍ନ ମେଢ଼, କେତେ ସୁନ୍ଦର ସୁନ୍ଦର ମେଢ଼, ଲାଇଟ୍ ଦ୍ୱାରା ସାଜସଜ୍ଜା ମେଢ଼। ଯାହା ହଉ, ଜୟ ଜଗନ୍ନାଥ। ଦେଖିବା ଆଗକୁ କେମିତି ବହୁତ ସାରା ମେଢ଼ ଅଛି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ଜୟ ଜଗନ୍ନାଥ। ଯାହା ହଉ, ବାଲେଶ୍ୱରରେ ତ ଆମେ ଦେଖିବା ଦୁର୍ଗା ପୂଜା। ଆଉ ବର୍ତ୍ତମାନ ତକ ତ ଆମେ ଦେଖି ସାରିଲୁଣି, 8-10ଟା ମେଢ଼ ଦେଖି ସାରିଲୁଣି। ପୁଣି ଆଗକୁ ଦେଖିବୁ କେତେ ବାଟ ଯାଉଛି, କ'ଣ କେତେ ମେଢ଼ ଅଛି। ଯିବୁ ଆଗକୁ, ଦେଖିବୁ ପୁଣି ମେଢ଼।
ଆଉ ଆପଣମାନେ ଦେଖିପାରୁଥିବେ ବାଲେଶ୍ୱର ନଜାରା, କି ସୁନ୍ଦର ନଜାରା। ଆମେ ବର୍ତ୍ତମାନ ବ୍ରିଜ୍ ଉପରେ ଛିଡ଼ା ହେଇଛୁ ଭାଇ। ବ୍ରିଜ୍ ଉପରେ ଦେଖିପାରୁଥିବେ ଆପଣମାନେ, ବ୍ରିଜ୍ ଉପରେ କୋଉ ଟାଇପ୍ର ମସଲା ଅଛି। ଆଉ ଜନସମୁଦ୍ର କହିଲେ ଚଳେ। ପ୍ରାଇମ୍ ମିନିଷ୍ଟର ଆଇଦାର ବଡ଼ ବଡ଼ ସେଲିବ୍ରିଟି ଆସିଲେ ବି ଏମିତି ଲୋକ ସଂଖ୍ୟା ନଥାନ୍ତି। ବାহ, ବହୁତ ସୁନ୍ଦର। ଜୟ ଜଗନ୍ନାଥ। ଦେଖିବା ବର୍ତ୍ତମାନ ବାଲେଶ୍ୱରର ଦୃଶ୍ୟ। ଆଉ ଦେଖିପାରୁଥିବେ ଆପଣମାନେ ବ୍ରିଜ୍ର ସଦୃଶ୍ୟ, ବାଲେଶ୍ୱର ଓଭରବ୍ରିଜ୍ ତ ଆମର ଇଏ ବହୁ ପୁରାତନ ବ୍ରିଜ୍। ଆଉ ଏଥିରେ କେମିତି ଲୋକ ଜନ, ଆଉ ଇଏ ହେଉଛନ୍ତି ଆମର ସବସ୍କ୍ରାଇବର।
ପ୍ରକୃତରେ ମୋତେ ଏ ଦୃଶ୍ୟ ଦେଖିଲାକୁ ଅନୁଭବ ହେଉଛି ମୁଁ ବାଙ୍ଗାଲୋର କିମ୍ବା ମୁମ୍ବାଇ ଏମିତି ଯେଉଁ ବଡ଼ ସିଟିରେ ରହିଲା ଭଳିଆ। ଦେଖୁଛନ୍ତି ନା କେଉଁ ଭଳିଆ ଲାଇଟ୍ର ସାଜସଜ୍ଜା ଆଣି। ଆଉ ଦଶହରା ପାଳନ ବାଲେଶ୍ୱରରେ ବହୁତ ମସ୍ତ। ଆଉ କ'ଣ କହିବି, ବହୁତ ସହରରେ ତ ବହୁତ ପ୍ରକାରର ହେଉଛି, କିନ୍ତୁ ଆମ ବାଲେଶ୍ୱରରେ, ଆମ ବାଲେଶ୍ୱର ନା, କିନ୍ତୁ ଆମେ ବାଲେଶ୍ୱରରେ ଯେତେବେଳେ ଆମ ବାଲେଶ୍ୱର ତ କେବେ ପକେଇବୁନି ନା, ଆମ ବାଲେଶ୍ୱରିଆ, ଆମ ବାଲେଶ୍ୱରରେ କିନ୍ତୁ ଭାରି ସୁନ୍ଦର। ଯାହା କୁହନ୍ତୁ ଭାଇ, ଆପଣମାନେ ବି ଆସନ୍ତୁ, ଦେଖିବେ ଦଶହରା ପର୍ବ। ଆଉ ବହୁତ ବଢ଼ିଆ ଧୁମଧାମ ସେ ପାଳନ ହେଉଛି। ଜୟ ଜଗନ୍ନାଥ। ଆଗକୁ ଦେଖିବା। ଯାହା ହଉ ଭାଇ, ଦେଖିପାରୁଥିବେ ଆଉ କି ସାଜସଜ୍ଜା ଆଣିବ, କି ଡେକୋରେଟ୍। ଓହୋ, ଏଇ ମେଢ଼ଟା ଦେଖନ୍ତୁ ଆପଣମାନେ, ଏଇ ଯେଉଁ ମେଢ଼ଟାର ସୁନ୍ଦର, କ'ଣ ଲେଖା ହେଇଛି, ଏଇଟା ଗୋଟେ ପଢ଼ୁଆଁ ପଦା। ଆଉ ଦେଖନ୍ତୁ କେଉଁ ଟାଇପ୍ର କାରୁକାର୍ଯ୍ୟ ହେଇଛି। ଓ କପଡ଼ାରେ ହେଇଛି, କିନ୍ତୁ ଭାରି ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି ନା, ପୁରା ମନଲୋଭା।
ଆଉ ଆସନ୍ତୁ, ଆପଣମାନେ ବି ଦେଖିବେ, ଆସନ୍ତୁ। ଆମେ ବି ଦେଖୁଛୁ, ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଆସନ୍ତୁ, ଆମ ସହିତ ଏନ୍ଜୟ କରିବେ। ଆଉ ବହୁତ ବଢ଼ିଆ ଭାଇ, ଦେଖିବା ଆଗକୁ। ଏଇଠି ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି, ଆମେ ତ ବହୁତ ସାରା ମୂର୍ତ୍ତି ଦେଖିକି ଆଇଲୁ, ବହୁତ ସାରା ମୂର୍ତ୍ତି, ଆଉ ଏଇ ମୂର୍ତ୍ତି ଆ ମଧ୍ୟରେ ପାର୍ଥକ୍ୟଟା ଦେଖନ୍ତୁ, କି ସୁନ୍ଦର କାରୁକାର୍ଯ୍ୟ ଦେଖୁଛନ୍ତି ନା? ଆପଣଙ୍କୁ ଜୁମ୍ ମାଧ୍ୟମରେ ଟିକେ ଦେଖାଉଛି, କି ସୁନ୍ଦର। ମୁଁ ସବୁଠୁ ଭଲ ମୂର୍ତ୍ତି ବୋଲି ଭାବୁଛି ଆମ ବାଲେଶ୍ୱରରେ। ବାଲେଶ୍ୱରରେ ଯେତେ ସାରା ମେଢ଼ ଅଛି, ସବୁଠୁ ଭଲ ମେଢ଼ ବା ଭଲ ସୁନ୍ଦର ମୂର୍ତ୍ତି କାରୁକାର୍ଯ୍ୟ ଆମେ ତ ଜାଣିଛୁ। ଯଦି ଆପଣମାନେ ଭାବୁଛନ୍ତି ଆଉ କେଉଁଠି ଅଛି ବୋଲି ଭଲ ମୂର୍ତ୍ତି, ଆପଣମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ, କିଛି ଅସୁବିଧା ନାହିଁ। ମୁଁ ତ ଭାବୁଛି ସବୁଠୁ ବାଲେଶ୍ୱରରେ ଭଲ ମୂର୍ତ୍ତି ବୋଲି ଏଇଟା। ତ ଆପଣମାନେ ବି ଜାଣିଛନ୍ତି ଆହୁରି ଅଛି, ସବୁଠୁ ଭଲ ମୂର୍ତ୍ତି ନାହିଁ, ଆହୁରି ଭଲ ମୂର୍ତ୍ତି ଅଛି, ଆମେ ମାନୁଛେ, କିନ୍ତୁ ମୋର ଏଇଟା ପସନ୍ଦ। ତ ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁଠି ଭଲ ମୂର୍ତ୍ତି ଅଛି। ଯାହା ହଉ, ବହୁତ ସୁନ୍ଦର ଦୃଶ୍ୟ। ଆଉ ଦେଖୁଛନ୍ତି ନା, ଲାଇଟ୍ ଝିକିମିକି ଲାଇଟ୍ ସହିତ ମାଆଙ୍କର ଆବିର୍ଭାବ, ଆଉ ପାଗ ବହୁତ ସୁନ୍ଦର ପାଗ। ଓହ, ଦେଖିପାରୁଥିବେ ଏଇ ଯେଉଁ ଗାଡ଼ିଟା ଆସୁଛି, କାରଟା ଆସୁଛି, ତା କଲରଟାକୁ ଦେଖନ୍ତୁ, ଲାଇଟ୍ ସହିତ କେତେ ସୁନ୍ଦର ଦେଖାଯାଉଛି। ଯାହା ହଉ ଭାଇ, ବାଲେଶ୍ୱର ଦଶହରା ଏକ ନିଆରା ପର୍ବ। ବର୍ତ୍ତମାନ ଆମେ ଆଉ ଗୋଟେ ମେଢ଼ରେ ପହଞ୍ଚିଯାଇଛୁ। ଦେଖୁଛନ୍ତି ନା ଶିବଙ୍କ ମୂର୍ତ୍ତି, ଓହ, କ'ଣ କହିବି ଭାଇ, ବହୁତ ସୁନ୍ଦର ମୂର୍ତ୍ତି। ଆଉ ଆପଣମାନେ ବି ଆସନ୍ତୁ ଦେଖିବେ, ଆମେ ତ ଦେଖୁଛୁ, ଆପଣମାନେ ବି ଦେଖନ୍ତୁ, ଆସନ୍ତୁ ଦୁର୍ଗ ଦଶହରାକୁ ଅନୁଭବ କରନ୍ତୁ। ବାଲେଶ୍ୱର ଦଶହରା କହିଲେ ନ ଚଳେ। ଆଉ ବାଲେଶ୍ୱର ବହୁତ ବଢ଼ିଆ ଆମର ଦଶହରା ମାନ ହେଉଛି। ଆଉ ବାଡ଼ି ଖେଳ ତ ମଧ୍ୟ ଗତକାଲି ଯାଇଛି। ଆଉ ଆଜି ତ ଆମର ଏଠି ITI ପଡ଼ିଆରେ ରାବଣ ପୋଡ଼ି ବି ହେଉଛି। ଆଉ ତ ଆମେ ସେପଟେ ଯାଇପାରିବୁନି ବୋଲି ଭାବୁଛୁ, କାହିଁକିନା ଏତେ ଯେ ମାନେ ଜନସଂଖ୍ୟା ଭରିପୂର୍ଣ୍ଣ, ଯାହାଫଳରେ ଆମେ କେଉଁ ଗୋଟେ ବାଇକ୍ ନେଇକି ଯିବୁ ବୋଲି ବି ଚିନ୍ତା କରିପାରୁନୁ। କ'ଣ କରିବୁ ଭାଇ, ବାଇକ୍ ରଖିକି ତ ଚାଲିକି ଯାଇପାରିବୁନି ନା ଏତେ ଦୂର। ତ ସେଥିପାଇଁ ଭାବୁଛୁ ଆମେ ରାବଣ ପୋଡ଼ି କତିକି ଯିବୁନୁ, ଯାହାଫଳରେ କି ଆମେ ଏପଟେ କିଛି ମେଢ଼ ନେବୁ ଯେ ଆମ ଭାଇମାନଙ୍କୁ, ଆମ ଫ୍ରେଣ୍ଡସ୍ମାନଙ୍କୁ ଆମେ ଦେଖେଇବୁ କିଛି ମେଢ଼। ତ ଏଇ ଦୃଶ୍ୟ ରାବଣ ପୋଡ଼ି ତ ଆମର ନେକ୍ସଟ ଭିଡ଼ିଓ ଆସିଛି, ସେ ପୂର୍ବ ଭିଡ଼ିଓ ଆସିଛି। ତ ରାବଣ ପୋଡ଼ି ବାବଦରେ ଛାଡ଼, କିନ୍ତୁ ଆମର ଦେଖିବା ବର୍ତ୍ତମାନ ମେଢ଼। ମେଢ଼ରେ ତ ଲୋକ ସଂଖ୍ୟା ବାପରେ ବାପ ପ୍ରବଳ। ଦେଖୁଛନ୍ତି ମେଢ଼ ଭିତରେ କେତେ ଲୋକ ସଂଖ୍ୟା, ଆଉ ବହୁତ ବଢ଼ିଆ ମୂର୍ତ୍ତି ବି ମଧ୍ୟ ହେଇଛି। ସୁନ୍ଦର ମେଢ଼, ସୁନ୍ଦର ମେଢ଼ ସହିତ ସୁନ୍ଦର ମୂର୍ତ୍ତି ମଧ୍ୟ, ଆଉ ତା ସହିତ ଲାଇଟ୍ ସାଜ ସଜାଣି, ଓହ, କହିଲେ ନ ସରେ, କି ସୁନ୍ଦର। ଆଉ ଆପଣମାନେ ତ ଦେଖିପାରୁଥିବେ ସବୁ ଏଠି ପ୍ରସାଦ ବଣ୍ଟନ ଚାଲିଛି। ଆଉ ଦେଖିପାରୁଥିବେ, ଆପଣମାନେ ମନ ଇଚ୍ଛାରେ ନେବେନି, ତାଙ୍କୁ ତାଙ୍କର ଲୋକ ଅଛନ୍ତି, ତାଙ୍କର ଦେବେ। ଆଉ ଯାହା ହଉ ଚାଲିଛି ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଲୋକ ସଂଖ୍ୟା ତ ପ୍ରବଳ, ଦେଖିପାରୁଥିବେ ଆପଣ କେତେ ମାତ୍ରାରେ ଲୋକ ଅଛନ୍ତି। ବହୁତ ସୁନ୍ଦର କାରୁକାର୍ଯ୍ୟ ଦେଖିପାରୁଥିବେ ଏଠି ମେଢ଼ଟା କେମିତି ସାଜସଜାଣି ହେଇଛି, ବହୁତ ସୁନ୍ଦର ସୁନିର୍ମାଣ ଦୃଶ୍ୟ ହେଉଛନ୍ତି। ଆଉ ଏଠି ଦୁଇ ନନା ବସିକି ବିଚାର ବିଶ୍ରମ କରୁଛନ୍ତି। ପୂଜାରେ ତ ଲୋକ ସଂଖ୍ୟା ପ୍ରବଳ, ତାଙ୍କର କିଛି ଇନକମ୍ ହେଇଛି ପ୍ରାୟ। ଯାହା ତ ନନାମାନଙ୍କର ତ କିଛି ଇନକମ୍ ହେଇଛି। ଆଉ ମେଢ଼ ପ୍ରତ୍ୟେକ ମେଢ଼ରେ ଦେଖୁଛନ୍ତି ଲୋକ ସଂଖ୍ୟା, ଏଇ ଯେଉଁ ଟାଇପ୍ର ଲୋକ ସଂଖ୍ୟା ହେଉଛନ୍ତି, ନନାମାନଙ୍କୁ ତ ଇନକମ୍ ହେବ ହିଁ ହେବ। ଯାହା ହଉ, ଭଲ ଇନକମ୍ ଚାଲିଛି ନନାମାନଙ୍କର। ନନାମାନେ ତ ବହୁତ ଖୁସିରେ ଇନକମ୍ କରୁଛନ୍ତି। ଆଉ ଆପଣମାନେ ଦେଖୁଥିବେ ମେଢ଼ମାନଙ୍କର କି ପ୍ରକାର ଲୋକ, କି ମାନେ କେତେ ମାତ୍ରାର ଗହଳି ଲୋକଙ୍କର। ଆଉ କ'ଣ କହିବି ଭାଇ, ଆପଣମାନେ ତ ଦେଖୁଛନ୍ତି। ଦେଖନ୍ତୁ, ଆସନ୍ତୁ, ଦଶହରା ପାଳନ କରନ୍ତୁ। ଆମେମାନେ ତ ଆସିଛୁ ଆଜି ବୁଲିବା ପାଇଁ ଆଉ ବୁଲୁଛୁ। ଦେଖୁଛନ୍ତି ଭାଇ, ଏମିତି କେତେ ସୁନ୍ଦର ମେଢ଼, ଲାଇଟ୍, ଏ ଯେଉଁ ବିଭିନ୍ନ ପ୍ରକାର ଆମେ ଦେଖୁଛୁ। ଆଉ ଯାହା ହଉ ଭାଇ, ଆଗକୁ ବି ଏମିତି ମେଳା ବୁଲିବା ଜାରି ରହିବ। ଦେଖିବା କେମିତି କ'ଣ ରହିଛି। ଯାହା ହଉ, ବହୁତ ବଢ଼ିଆ। ଆଉ ପୂଜାରେ ତ ବୁଲି ସାରିଲୁ ଭାଇ। ବର୍ତ୍ତମାନ ତକ ଆମେ ଭାବୁଛୁ 15ରୁ 20ଟି ମେଢ଼ ବୁଲି ସାରିଲୁଣି, ଆଉ ଆଗକୁ ଦେଖିବୁ। ଯାହା ହଉ, ଚାଲିଛି ବୁଲିବା, ଚାଲିଛି, ବୁଲୁଛେ ଭାଇ। ଦେଖିବା ତ ଏଇ ଲୋକ ସଂଖ୍ୟା ଦେଖିଲାକୁ ଲାଗୁଛି ଆମକୁ ପୁରା ଜନସମୁଦ୍ର। ବାଲେଶ୍ୱର ଟାଉନ୍ ଦଶହରାର ପୁରା ଜନସମୁଦ୍ର ପାଲଟି ଯାଇଛି। ଆଉ ଦେଖିପାରୁଥିବେ, ଖାଲି ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କେଉଁ ଟାଇପ୍ର ଜନ ସମୁଦ୍ର। କାହିଁକି କହିବାନି ଆମେ, ଖାଲି ତ ଲୋକ, ଖାଲି ତ ଜନତା, ଖାଲି ତ ଜନତା। ଓହ, ଏଇ ଦେଖନ୍ତୁ, ଏଇ ଗୋଲ୍ଡେନ୍ ଜୁବଲି ଆସିଗଲା, ଦେଖୁଛନ୍ତି ନା? ଆଉ ଭାଇ, ଆପଣମାନେ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ ଗୋଲ୍ଡେନ୍ ଜୁବଲି ବାବଦରେ କହିଥିଲି। ଆଉ ଏଇଟା ଏଇ ବର୍ତ୍ତମାନ ପହଞ୍ଚିଯାଇଛି ଗୋଲ୍ଡେନ୍ ଜୁବଲି। ବାହାର ପଟ, ଭିତର ପଟ ସବୁଆଡ଼େ ଭଲ ଭାବରେ ଦେଖେଇବା। ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଗୋଲ୍ଡେନ୍ ଜୁବଲି ପାଳନ ହେଉଛି। ଆଉ ଗୋଲ୍ଡେନ୍ ଜୁବଲି ପାଳନର ଦେଖିପାରୁଥିବେ ଇଏ ବାହାର ପଟର ଦୃଶ୍ୟ। ଆଉ ସାଇକେଲର କେମିତି ଇଏ ଗୋଟେ କାର୍ଟୁନଟେ କରିକି, ସାଇକେଲର ଲାଇଟିଂ କରିକି, ଓହୋ, ଭାରି ସୁନ୍ଦର ଦୃଶ୍ୟଟି। ଆଉ ବାହାର ପଟ, ଭିତର ପଟ ସବୁଆଡ଼େ ଆମେ ବୁଲିକି ଦେଖେଇବୁ ଆପଣ। ଏଇଠି ଦେଖନ୍ତୁ ଗୋଲ୍ଡେନ୍ ଜୁବଲିର ଭିତର ପଟର ଦୃଶ୍ୟ। ଆଉ ଦେଖିପାରୁଥିବେ କେଉଁଟା ଉପରେ ଜନଗହଳି ରହିଛି। ଆଉ ଆମେ ତ ଦେଖୁଛେ ଏଠି କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି। ଆଉ ଭିତର ପଟୁ, ବାହାର ପଟୁ ଆମେ ସବୁଆଡ଼ୁ ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛୁ, କିଛି ଅସୁବିଧା ନାହିଁ, ଆପଣମାନେ ଦେଖିପାରିବେ ଭିଜୁଆଲ୍ ଭଲ ଭାବରେ। ଆଉ ଗୋଲ୍ଡେନ୍ ଜୁବଲି ବାବଦରେ ତ ଆପଣମାନଙ୍କୁ କହିଥିଲି। ଆଉ ଏଇଠି ପାଳନ ହେଉଛି ଗୋଲ୍ଡେନ୍ ଜୁବଲି। ଆଉ ଦେଖନ୍ତୁ, ଆଗକୁ ବି ଦେଖନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ତ ଗୋଲ୍ଡେନ୍ ଜୁବଲିର ଦୃଶ୍ୟ। ଇଏ ହେଉଛି ମୂର୍ତ୍ତି। ଆଉ ଭିତର ପଟର କାରୁକାର୍ଯ୍ୟ ତ କହିଲେ ନ ସରେ। ଆଉ ବର୍ତ୍ତମାନ ଆମର ଗୋଲ୍ଡେନ୍ ଜୁବଲି ସ୍ଥଳରେ ତ ବର୍ତ୍ତମାନ ଆମର ଭଜନ ସନ୍ଧ୍ୟା କାର୍ଯ୍ୟ ଆରମ୍ଭ ହେବ। ଆଉ ସେଠିକାର କମିଟି ଭାଇମାନେ ଆନାଉନ୍ସ କରିସାରିଲେଣି, ତ ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଆସିକି ଏଣ୍ଟ୍ରି କରନ୍ତୁ ନାମ। ଜୟ ଜଗନ୍ନାଥ। ଯଦି ସାଙ୍ଗମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। କାରଣ ଭାଇ, ଏମିତି ଆପଣମାନେ ସାଥିରେ ଅଛୁ, ଆପଣମାନେ ବି ଆମ ସାଥିରେ ରୁହନ୍ତୁ। ଆଉ ଆମେ ଅଛି ଆପଣମାନଙ୍କ ସେବାରେ ସବୁବେଳେ। ଆପଣମାନଙ୍କୁ ଭଲଠୁ ଭଲ କଣ୍ଟେଣ୍ଟ କେମିତି ଦେଖେଇବୁ ଆଉ ଭଲ ଭଲ ଦୃଶ୍ୟମାନ କେମିତି ଦେଖେଇବୁ, ଏ ବାବଦରେ ଆମେ ଚିନ୍ତାରତ। ଆଉ ଯଦି ଆପଣମାନେ କିଛି ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ମୋତେ ଯେ ଆମ ଇଲାକାରେ କ'ଣ ଅଛି କ'ଣ ନାହିଁ, ଏଗୁଡ଼ା ଭାଇ ଉଠେଇବେ, ତ ସେଥିପାଇଁ ବି ଆପଣ ମେସେଜ୍ ମାଧ୍ୟମରେ ଜଣାଇ ପାରିବେ। ହାଏ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବାଲେଶ୍ୱରରେ ଦଶହରା ମେଢ଼। ଆଉ ଭାଇ, ଯେତିକି ପାରିଲୁ ସେତିକି ଦେଲୁ। ଆଉ ତଥାପି ତ ଆହୁରି ସାରା ଢେର ସାରା ମେଢ଼ ଅଛି, ବୁଲିବା ପାଇଁ ତ ସମୟ ନାହିଁ ଭାଇ, ଥକି ଗଲୁଣି, ଘରକୁ ଯିବା। ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ, ଜମା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ହେଲା ଗଣେଶ ଝିଲି ବ୍ଲଗ୍ସ, ୟୁଟ୍ୟୁବ୍ ଚ୍ୟାନେଲ୍ ଗଣେଶ।